ଦୁଆର ବନ୍ଧକୁ ଆଉଜିକି ସେମିତି ବସିଥାଏ ମୁଁ। ପୁଅ ଶ୍ରୀତମର ଟ୍ୟାକ୍ସି ଆସି ଦାଣ୍ଡରେ ଛିଡ଼ା ହେଲାଣି। ବୋହୂ ପାୟଲ ଶେଷ ପ୍ୟାକିଂ ଭାବରେ କିଛି ଦରକାରୀ ଜିନିଷ ନିଜ ହାତ ବ୍ୟାଗରେ ରଖୁଛି, ଯେଉଁଟାକି ଫ୍ଲାଇଟ୍ରେ ଗଲାବେଳେ ନିଜ ପାଖରେ ରଖିହେବ। ନାତୁଣୀ ରିଚା ଡ୍ରେସ୍ ପିନ୍ଧି ସାରିଲାଣି, ମାନେ ଅଥୟ ହେଲାଣି ଗାଡ଼ିରେ ବସିବାକୁ। ଶ୍ରୀତମ ଗୋଟି ଗୋଟି କରି ଲଗେଜ୍ ସବୁ ଆଣି ଗାଡ଼ିରେ ରଖୁଛି। ବୋହୂର କାମ ସରିଲା କି କ'ଣ, କାନ୍ଧରେ ଭ୍ୟାନିଟି ବ୍ୟାଗ୍ଟି ଗଳେଇ ଆସି ମୋ ପାଖରେ ପହଞ୍ଚି ପାଦ ଛୁଇଁ ପ୍ରଣାମ କଲା। ମମିକୁ ଦେଖି ନାତୁଣୀ ରିଚା ବି ସେମିତି କଲା। ତାପରେ ସେମାନେ ଯାଇ ଗାଡ଼ିରେ ବସିଲେ। ଏଥର ପାଳି ଶ୍ରୀତମର। ସେ ବି ପାଖକୁ ଆସି ମୋ ପାଦ ଛୁଇଁ ପ୍ରଣାମ କରି, "ବାପା, ଆମେ ଆସୁଛୁ," ଏତିକି କହି ଗାଡ଼ିରେ ବସିଲା। ଗାଡ଼ି ଗଡ଼ିଲା ଏୟାରପୋର୍ଟ ଅଭିମୁଖେ। ସେମାନେ ଚାଲିଗଲା ପରେ ସେମିତି ଆହୁରି କେତେ ସମୟ କେଜାଣି ସେଇ ଦୁଆର ବନ୍ଧକୁ ଆଉଜି ବସିଥାଏ ମୁଁ। ଘର ଭିତରକୁ ଯାଇ କରିବି ବା କ'ଣ? ଏତେ ବଡ଼ ଘର ଭିତରଟା ଖାଁ ଖାଁ ହେଇ ଖାଇ ଗୋଡ଼ାଇଲା ଭଳି ଲାଗୁଛି। ଏଇଠି ହେଲେ ବସିଲେ କିଛି ସମୟ ଭଲ ଲାଗିବ। ଏଇଠି ଏମିତି ମୋ ଫେରିବା ବାଟକୁ ଜଗି ବସନ୍ତି ଅହଲ୍ୟା, ମୁଁ ଫେରିବା ଯାଏ। ଗଲା ଆଇଲା ଲୋକ ଦିପଦ କଥା ହୋଇଯାଆନ୍ତି ଅହଲ୍ୟା ସହ। ସମୟ ଜଣାପଡ଼େନି ଅହଲ୍ୟାଙ୍କର। କିନ୍ତୁ ବିରକ୍ତ ହୁଏ ମୁଁ। ମୋତେ ଅହଲ୍ୟା କାହା ସହ ବେଶୀ ମିଳାମିଶା କରୁ ଜମାରୁ ବି ଭଲ ଲାଗେନି। ଗୋଟେ ପାଲା ଚଲେଇଛୁ ଦାଣ୍ଡ ମୁହଁରେ ବସିକି ବୋଲି ଅନେକ ଥର ଗାଳି ବି ଦେଇଛି। ସେଥିପାଇଁ ଦୂରରୁ ଅହଲ୍ୟା ମୋତେ ଦେଖିଦେଲେ ତରବର ହୋଇ ଘର ଭିତରକୁ ପଶିଯାଆନ୍ତି। ଘର ଆଗରୁ ଭିଡ଼ ଭାଙ୍ଗିଯାଏ। କେବେ କେବେ ଜାଣି ନପାରି ଭିଡ଼ ଲାଗି ରହିଥିଲେ ସେଦିନ ଅହଲ୍ୟାଙ୍କର ଖାଇବା ବନ୍ଦ। ଗାଳିରେ ପେଟ ପୂରି ଯାଇଥାଏ। ଖାଇବେ ଆଉ କ'ଣ? ମନ ଭରି ଗାଳି ଖାଇସାରି ନିଜ ଲୁହ ନିଜେ ପିଇ ଦେଇ ଶୋଇଯାଆନ୍ତି ସେ ତକିଆରେ ମୁହଁ ଗୁଞ୍ଜି ଦେଇ। କିଛି ବି ଫରକ ପଡ଼େନି ମୋତେ। ମୁଁ ମୋର ସେମିତି ନିଶ୍ଚିନ୍ତରେ ପେଟେ ଖାଇଦେଇ ଶୋଇଯାଏ ଅନାୟାସରେ ନିଘୋଡ଼ ନିଦରେ। ବେଳେବେଳେ ନିଦ ନ ଆସିଲେ ମନେ ପଡ଼େ ଅହଲ୍ୟା କଥା। ଏଥର ଅହଲ୍ୟାକୁ ଭିଡ଼ି ଆଣେ ନିଜ ପଟକୁ। ଅହଲ୍ୟାର ଆଖିର ଲୁହ ଯେଉଁଠି ମୋତେ ଦେଖାଯାଏନି, ଛାତିର କୋହ କେଉଁଠି ବା ଦେଖାଯିବ? ବିଚାରୀର ଅପରାଧ କ'ଣ ଏମିତି ଥିଲା? ସମୟ ବିତେଇବା ପାଇଁ ସାହିର ନଣନ୍ଦ ଝିଆରୀ କିମ୍ବା ଯାଆମାନଙ୍କ ସହିତ ଟିକେ ଆଳାପ ଆଲୋଚନାରେ ଭାଗ ନେଇଥାଏ। ସେଇଟା କ'ଣ ଏତେ ବଡ଼ ଅପରାଧ ଯେ ତା ପାଇଁ ଏତେ ଗାଳି? କାହିଁକି ମୋତେ ଏସବୁ ଭଲ ଲାଗେନି, ନିଜ ମନକୁ ନିଜେ ପଚାରୁଥିଲି ମୁଁ। ନାଁଟା ମୋର କିଏ କେଜାଣି ଆନନ୍ଦ ଦେଇଥିଲା? ବାପା ନା ବୋଉ କିଏ ହେଇଥିବ ଜଣେ। ସମସ୍ତଙ୍କ ନଜରରେ ନିଜ ସନ୍ତାନ ଗୋଟେ ଗୋଟେ ହୀରା, ନହେଲେ ଏମିତି ନାଁ କିଏ ବା ଦିଅନ୍ତା? ମୁଁ ଜାଣିବାରେ ଦିନେ କାଳେ ମୁଁ କାହାକୁ ଆନନ୍ଦରେ ରଖିନି କି ନିଜେ ବି ଆନନ୍ଦରେ ରହିନି, ତଥାପି ମୋ ନାଁ ଆନନ୍ଦ କିଏ ଦେଲା? ଆଜି ପର୍ଯ୍ୟନ୍ତ ଯେଉଁସବୁ କଥାକୁ ମୁଁ କେବେ ବିଶ୍ଳେଷଣ କରିନଥିଲି, ଆଜି କାହିଁକି ସେଇସବୁ କଥା ମନେ ପଡ଼ୁଛି। ଯଦି ଏଇ କଥା ଆଗରୁ ମନକୁ ଆସିଥାନ୍ତା, ତାହେଲେ ଆଜି ବୋଧେ ଏଇ ମାନସିକ ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା। ହଁ, ମୋର ସ୍ପଷ୍ଟ ମନେ ପଡ଼ୁଛି, ମୁଁ ଯେଉଁଦିନ ବାହା ହୋଇ ଏ ଘରକୁ ଅହଲ୍ୟାକୁ ଆଣିଥିଲି, ମଥାରେ ହାତେ ଓଢ଼ଣୀ, ସିନ୍ଥିରେ ସିନ୍ଦୁର, ହାତରେ ନାଲି ଶଙ୍ଖା ପିନ୍ଧି ବୋହୂ ବେଶରେ ଏଇ ଘର ଏରୁଣ୍ଡି ଦେଇ ଭିତରକୁ ପଶିଥିଲେ ଅହଲ୍ୟା। ବାହାଘରର ଅନ୍ୟାନ୍ୟ କର୍ମକର୍ମାଣୀ ସରିଲା ପରେ ଶେଷରେ ଆସେ ବାସର ରାତି। ଏଇ ରାତିକୁ ନେଇ ପ୍ରତ୍ୟେକ ନବଦମ୍ପତି ବେଶ ଉତ୍ସାହିତ ରହିଥାନ୍ତି। ସ୍ୱାଭାବିକ ଭାବେ ଅହଲ୍ୟା ମଧ୍ୟ ସେଇଭଳି ଉତ୍ସାହିତ ଥିଲେ। ସାଙ୍ଗସାଥିରେ ସେ ଅନେକ କିଛି କଥା ଶିକ୍ଷା ବି ପାଇ ଆସିଥିଲେ। ଏଇ ରାତିରେ ନବବଧୂଟିଏ ଜୀବନସାଥୀଟି କେଉଁଭଳି ମଧୁର ବଚନ କହେ, ମିଠା ମିଠା ପ୍ରତିଶ୍ରୁତି ଦିଏ, କେତେ ଆଦର ସହାଗ କରେ, ଇତ୍ୟାଦି ଇତ୍ୟାଦି। ଏଇସବୁ କଥା ମନରେ ଭାବି ଅହଲ୍ୟା ବି ବେଶ କୌତୂହଳୀ ହୋଇ ଅପେକ୍ଷା କରିଥାନ୍ତି ତାଙ୍କ ଜୀବନସାଥୀକୁ, ମାନେ ମୋତେ। ବାବୁ ଆସିବେ ଘର ଭିତରକୁ ମନ୍ଦ ମନ୍ଦ ହସି ହସି, ପାଖରେ ବସିବେ, ମିଠା ମିଠା କଥା କହିବେ, ମନ ଖୁସି କରିବେ, ନିଜେ ଖୁସି ହେବେ। କିନ୍ତୁ ସେଇଟା ଭାବିବା ଅହଲ୍ୟାଙ୍କର ଭୁଲ ଧାରଣା ଥିଲା। ସବୁ ଆଖିକୁ ସୁନ୍ଦର ଦିଶୁଥିବା ରଙ୍ଗୀନ ଫୁଲ ସୁରଭିଯୁକ୍ତ ନଥାନ୍ତି। କେତୋଟି ଫୁଲ ବାସ୍ନା ରହିତ ଥାଏ ମଧ୍ୟ। କେତେକ ଫୁଲ କଣ୍ଟାଯୁକ୍ତ ବି ଥାଏ। କେତେକ ଫୁଲ ପଦ୍ମନାଗର ବେଷ୍ଟନୀ ଭିତରେ ଥାଏ ତ ଆଉ କିଏ ଆକାଶ ମଲ୍ଲି ଭଳି ଖୁବ୍ ଉଚ୍ଚରେ ଥାଏ। କାହା ଭାଗ୍ୟରେ କ'ଣ ଲେଖାଥାଏ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ସେ ପ୍ରଥମ ରାତିରେ ହିଁ ଅହଲ୍ୟା ଜାଣିଗଲେ ତାଙ୍କ ଭାଗ୍ୟରେ ମଲ୍ଲି କି ମାଳତୀ କିଛି ନାହିଁ, ବରଂ ଅଛି କେବଳ କାଗଜ ଫୁଲଟିଏ, ସୁରଭି ରହିତ। ମୋର ଆକର୍ଷଣୀୟ ଚେହେରା ଦେଖି ସିନା ଅହଲ୍ୟା ପ୍ରଭାବିତ ହୋଇଥିଲେ, କିନ୍ତୁ ମୋର କଡ଼ା କଥା ଶୁଣି ସେ ଭିତରୁ ଭାଙ୍ଗିରୁଜି ଚୂନା ହୋଇଯାଇଥିଲେ ସେଇଦିନ। ମୁଁ ଅହଲ୍ୟାକୁ ମିଠା ମିଠା କଥା କହିବି କ'ଣ, ବରଂ ତିଆରି କରିଥିଲି ଗୋଟେ ନୂଆ ସମ୍ବିଧାନ, ଯେଉଁ ସମ୍ବିଧାନର ନିୟମ ମୁଁ ନିଜେ ତିଆରି କରିଥିଲି, ଆଉ ସେଇଟା କେବଳ ଅହଲ୍ୟା ଏକା ପାଳିବେ ବୋଲି ନିର୍ଦ୍ଦେଶ ଦେଇଥିଲି। ସ୍ତ୍ରୀ ଉପରେ କୁଆଡ଼େ ସ୍ୱାମୀର ସମ୍ପୂର୍ଣ୍ଣ ଅଧିକାର ଥାଏ, ସ୍ୱାମୀ ଉପରେ ସ୍ତ୍ରୀର। ସେ କଥା ମୁଁ କେବେ ଭାବିନଥିଲି। ଅହଲ୍ୟା ସେଇଦିନଠାରୁ ମୋ ପାଖରେ ନିର୍ଜୀବ ଖେଳନାଟିଏ ପାଲଟିଗଲା। ମୋର ପ୍ରତିଟି କଥାରେ ହଁରେ ହଁ ମାରିବା ଛଡ଼ା ଆଉ କିଛି ଅନ୍ୟ ଉପାୟ ନଥିଲା। କେବେ କେମିତି ସେଥିରେ ବ୍ୟତିକ୍ରମ ଦେଖାଗଲେ ଗାଳିରେ ଘର କମ୍ପିଯାଏ, ଆଉ କେବେ କେବେ ହାତ ଉଠିଯାଏ। ମଣିଷ ଏତେ ଭୟଙ୍କର ହୋଇପାରେ? ଓଃ, ବାହାଘର ପରେ ମୁଁ ମୋର ନିଜ ହାତରେ ପାଣି ଗ୍ଲାସଟା ଆଣି କେବେ ପିଇଥିଲି ମନେ ପକାଇବାକୁ ହଜାରେ ଚେଷ୍ଟା କଲେ ମଧ୍ୟ ମନେ ପଡ଼ୁନି। କଡ଼ା ଇସ୍ତ୍ରୀବାଲା ସାର୍ଟ ପ୍ୟାଣ୍ଟ ନ ପିନ୍ଧିଲେ ଘରୁ ବାହାରେନି। ଟିକେ ଭାଙ୍ଗ ଫିଟି ଯାଇଥିଲେ ସେଦିନ ଆଉ ରକ୍ଷା ନାହିଁ ଅହଲ୍ୟାଙ୍କର। ମନର କ୍ରୋଧ ଶାନ୍ତ ନ ହେବା ଯାଏଁ ପାଟି ଚାଲିଥାଏ ମୋର। ସେମିତି ଭିତରୁ ଭାଙ୍ଗି ଯାଇଥିବା ନିଜକୁ ସମ୍ଭାଳି ପୁଣି ଥରେ ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ କରିବାକୁ ବସି ପଡ଼ନ୍ତି ଅହଲ୍ୟା। କାନ୍ଦିବାକୁ ଫୁର୍ସତ କାହିଁ? ମୁଁ ଘରୁ ଚାଲିଗଲା ପରେ ମନ ଭରି କାନ୍ଦନ୍ତି ବୋଧେ। ଆଖିଗୁଡ଼ା ଫୁଲା ଫୁଲା ଦିଶେ ତ, ସେ ପୁଣି ସୀମିତ ସମୟ ପାଇଁ। ଲଞ୍ଚ ଟାଇମରେ ଘରକୁ ଆସି ଖାଇବା ପ୍ରସ୍ତୁତ ହେଇନଥିବା ଦେଖିଲେ ବଳକା ରାଗତକ ସୁଝାଇ ଦେବି, ଏଇ ଭୟ ତାଙ୍କର ଥାଏ। ତରବର ହେଇ ରୋଷେଇ ଘରେ ପଶନ୍ତି ଅହଲ୍ୟା। ମନ ଯେଉଁଠି ପଡ଼ି ଅଙ୍ଗାର ହୋଇଗଲାଣି, ସେଠି ରୋଷେଇରେ କିବା ମନ ଲାଗିବ? ଟିକେ ଏପଟ ସେପଟ ହୋଇଯାଏ ତେଲ ଲୁଣ ହଳଦୀରେ ମାପଚୁପରେ। ବାସ୍, ପୁଣି ଥରେ ମୌକା ମିଳିଯାଏ ମୋତେ। ସିଧା ତରକାରୀ ଗିନାକୁ ଧରି ଫିଙ୍ଗିଦିଏ ତ କେବେ ପୁଣି ପାଣି ଗ୍ଲାସକୁ। ଲକ୍ଷ୍ୟଚ୍ୟୁତ ହୋଇ କେବେ କେବେ ଅହଲ୍ୟାଙ୍କ ପାଦରେ ବି ପଡ଼ିଯାଇଛି। କେବେ ପାଦ ସିଝିଯାଏ ତ କେବେ ପୁଣି ଗ୍ଲାସ୍ ବାଜି ହାଡ଼ ଦରଜ ହୋଇଯାଏ। ସେଥିପ୍ରତି ମୋର ଭ୍ରୂକ୍ଷେପ ନଥାଏ କେତେବେଳେ। ରାଗ ଶାନ୍ତ ହେଲେ ମଲମଟିଏ କିଣି ଆଣି ଧୋଇଦିଏ ସିନା, କେବେ ଦୁଃଖ ପ୍ରକାଶ କରି ନିଜ ଆଡ଼ୁ କହେନି ଯେ ମୋତେ ଦିଅ, ମୁଁ ମାଲିସ କରିଦେବି ବୋଲି। ଦିନ ସାରାର କ୍ଳାନ୍ତ ଦେହକୁ ରାତି ହେଲେ ସାତ ଶୃଙ୍ଗାରରେ ସଜେଇ ନିଜକୁ ସମର୍ପଣ କରନ୍ତି ଅହଲ୍ୟା, ମୋ ନିକଟରେ ନିଜର ଇଚ୍ଛା ଥାଉ କିମ୍ବା ନଥାଉ। ବାହାଘରର ବର୍ଷଟେ ପରେ ପ୍ରଥମ ଝିଅ। ଝିଅକୁ ଠିକ୍ ବର୍ଷେ ପୁରିଲା ବେଳକୁ ଅହଲ୍ୟା ଜାଣିବାକୁ ପାଇଲେ ସେ ଦ୍ୱିତୀୟଟି ଆସିବାକୁ ଅଛି। ଏମିତି ପରେ ପରେ ତିନୋଟି ଝିଅ ଆସିଲେ। ଘର କାମକୁ ଛୁଆ କାମ ସନ୍ତୁଳି ହେଇଯାଉଥିଲା ବିଚାରୀ। ମୋର କିନ୍ତୁ ପୁଅ ଲୋଭ ଲାଗିଥାଏ। ଝିଅ ହେଲା, ସେଥିରେ ବି ଅହଲ୍ୟାଙ୍କର ଭୁଲ। 3 ନମ୍ବର ଝିଅ ଜନ୍ମ ସମୟରେ ପ୍ରାୟ ମାସେ ଯାଏ ଛୁଆର ମୁହଁ ଚାହିଁନଥିଲି ମୁଁ। ଆହା, ବିଚରା ଛୁଆଟି କେତେ କୁଆଁ କୁଆଁ ହୋଇ କାନ୍ଦୁଥାଏ। ତାକୁ ଏକା ଛାଡ଼ି ଅହଲ୍ୟା ମୋ ସେବାରେ ଲାଗିଥାନ୍ତି। ଝିଅକୁ ଅବହେଳା କଲେ ସେ କ'ଣ ତା ମା ଉପରେ ରାଗିପାରିବ? କିନ୍ତୁ ମୋର ଅବହେଳା ହେଲେ ଅହଲ୍ୟା ଜାଣିଛନ୍ତି ତାଙ୍କର ନିସ୍ତାର ନାହିଁ ବୋଲି। ଏଥର ତନ୍ତ୍ର ମନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କଲି। ଜଣେ ଜ୍ୟୋତିଷ ହାତ ଦେଖି କହିଲେ, 7ଟି ଝିଅ ପରେ ଯାଇ ପୁଅ ଯୋଗ ରହିଛି। ବାସ୍, ଏଥର ଆଉ ଗୋଟେ ଦଣ୍ଡ ଯୋଡ଼ି ହୋଇଗଲା ଅହଲ୍ୟାଙ୍କ ସହିତ। ପ୍ରତିବର୍ଷ ଗୋଟେ ଗୋଟେ ଛୁଆ ଆବର୍ସନ କରାଗଲା ଅହଲ୍ୟାଙ୍କର ଇଚ୍ଛା ବିରୁଦ୍ଧରେ। ଶେଷରେ 8 ନମ୍ବରକୁ ପୁଅ ହେଲା ଶ୍ରୀତମ। କିଏ ଜାଣେ 4, 5, 6, 7 ବି ପୁଅ ଥିବେ କିଏ ଜଣ। କେବଳ ପୁତ୍ର ମୋହରେ ସିନା ସନ୍ତାନ ଚାହୁଁଥିଲି ମୁଁ, ପ୍ରକୃତରେ ମୋର ସେ ଉଗ୍ର ସ୍ୱଭାବ ସମସ୍ତଙ୍କ ଉପରେ ପ୍ରଭାବ ପକାଉଥିଲା। ପିଲାମାନଙ୍କର ଟିକେ ଟିକେ ଅଳି ଅଝଟରେ ରାଗିଯାଇ ହଠାତ୍ ହାତ ଉଠେଇ ଦିଏ ମୁଁ, ଯାହାଦ୍ୱାରା ମୁଁ ଘରକୁ ଆସିଲେ ପିଲାମାନେ ଭୟରେ ବରଡ଼ା ପତ୍ର ଭଳି ଥରୁଥିଲେ। ନିଜେ ଅହଲ୍ୟା ଯେଉଁଠି ସୁରକ୍ଷିତ ନଥିଲେ, ସେ ପିଲାମାନଙ୍କୁ କି ସୁରକ୍ଷା ଦେଇଥାନ୍ତେ? ତଥାପି ପିଲାମାନେ କେବଳ ମାଆର ପିଛା ଧରନ୍ତି, ମୋ ପାଖ ମାଡ଼ନ୍ତିନି। ଆଉ ଅହଲ୍ୟା ପିଲାମାନେ ସ୍କୁଲ ଚାଲିଗଲା ପରେ ପାଖ ପଡ଼ୋଶୀଙ୍କ ସହ ମିଶି ନିଜ ଦୁଃଖ ଭୁଲିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ତ ମୋ ଆଖିରେ କଣ୍ଟା ଲାଗିଲା ଭଳି କଥାଟି ଲାଗିଯାଏ। କାଳେ କେଉଁ ପଡ଼ୋଶୀ ଆଗରେ ଅହଲ୍ୟା ମୋର କୁତ୍ସିତ କର୍ମ ବିଷୟରେ ବଖାଉଥିବ କି? ଅହଲ୍ୟାଙ୍କର ସଂସ୍କାର ତାଙ୍କୁ ସେଇ ଶିକ୍ଷା ଦେଇନଥିଲା। ସ୍ୱାମୀର ନାଁରେ ପର ଆଗରେ ଚର୍ଚ୍ଚା କରିବା ତାଙ୍କ ନୀତି ବିରୁଦ୍ଧରେ ଥିଲା। ସେ କଥା କ'ଣ ମୋ ଭଳି ଅହଙ୍କାରୀ ଲୋକ ବୁଝିପାରିଥାନ୍ତା ଏତେ ଜଲ୍ଦି? ଘରର ସବୁ କାମ ଅହଲ୍ୟା ନିଜେ କରନ୍ତି, ଏମିତିକି ଓଷା ବ୍ରତ ପୁଣ୍ୟ ପର୍ବରେ ମଧ୍ୟ। କେଉଁ ଗୋଟିଏ କାମରେ ମୁଁ ହାତ ଲଗାଏନି। ଏମିତିକି ଗାଧୋଇ ସାରି ନିଜ ଓଦା ଗାମୁଛାଟି ମଧ୍ୟ ତାର ଉପରେ କେବେ ପକାଇବାକୁ ମୋର ଅହଂ ମୋତେ ବାଧା ଦିଏ। ମୁଁ ରୋଜଗାର କରୁଛି, ମୋ ରୋଜଗାରରେ ଘର ଚଳୁଛି, ମୋର ଆଉ କିଛି କରିବା ଆବଶ୍ୟକ କ'ଣ? ବସିବା ଶୋଇବା ଲୋକର ଏସବୁ କାମ କରିବା ଉଚିତ ବୋଲି ମୋର ଧାରଣା ଥିଲା। ଝିଅମାନେ ବଡ଼ ହେଲା ପରେ ଅହଲ୍ୟାଙ୍କ ଉପରେ ହାତ ଉଠାଇବାଟା ଟିକେ ଟିକେ କମିଗଲା ସିନା, ଗାଳି ବନ୍ଦ କରିବାଟା ବନ୍ଦ ହେଉନଥାଏ। ବରଂ ଦୁଇଟା ଯାକ ମିଶି ଯାଉଥାଏ ଗାଳି ଆକାରରେ ବଡ଼ ରୂପ ଧାରଣ କରି। ବର୍ଷକୁ ଥରେ ହେଲେ ଅହଲ୍ୟାକୁ ତାଙ୍କ ବାପଘରକୁ ଛାଡ଼େନି ମୁଁ।
କାହାର କେମିତି ବାହାଘର ହେଲେ ସେଇଦିନ ସାଙ୍ଗରେ ନେଇଯାଏ, ପୁଣି ସାଙ୍ଗରେ ପୁଣି ଆସେ। ସବୁ ଝିଅମାନଙ୍କ ଭଳି ଅହଲ୍ୟାଙ୍କର ଯେ ମନଟିଏ ଅଛି, ଏକଥା ଜାଣିବାକୁ ଚେଷ୍ଟା ବି କରିନାହିଁ। ଝିଅମାନଙ୍କୁ ଘରକରଣା ଶିକ୍ଷା ଦେବା ବାହାନାରେ ଅନେକ ଗାଳିମନ୍ଦ ଦେଇଛି, ଯେଉଁଟା ସ୍ନେହ ଆଦରରେ ବୁଝେଇ ହୋଇପାରିଥାନ୍ତା। ପୁଅକୁ ପାଠପଢ଼ା ପାଇଁ ମଧ୍ୟ ସେଇଭଳି ଗାଳିମାଡ଼ ଦେଇଛି। ମାନୁଛି, ପିଲାମାନଙ୍କ ପାଇଁ ଶାସନର ଆବଶ୍ୟକତା ପଡ଼େ, ମାତ୍ର ମୋ କ୍ଷେତ୍ରରେ ଶାସନ ବହୁତ କଡ଼ା ଥିଲା। ଏମିତି ଗୋଟେ ଥର ହୋଇଥିଲା, ମୋର ସ୍ପଷ୍ଟ ମନେ ଅଛି। ଶ୍ରୀତମ ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇନଥିଲା। ତାକୁ ହଳୁଆ ପାଞ୍ଚରେ ଏମିତି ପିଟିଥିଲି ଯେ ପିଠିରେ ନୋଳା ପଡ଼ିଯାଇଥିଲା। ବିଚରା ଛୁଆଟା ମା ଆଡ଼କୁ ଚାହିଁ କାନ୍ଦୁଥାଏ ଭେଁ ଭେଁ ହୋଇ। ମା କାନ୍ଦୁଥାଏ ଧକେଇ ଧକେଇ। ମଝିରେ ମୋ ନାଲି ଆଖିର ବିରାଟ ପାଚେରୀ, କେହି କାହା ପାଖକୁ ଯାଇପାରିବେନି। ସେଇ ଦିନରୁ ଶ୍ରୀତମ ପାଠ ଛଡ଼ା ଆଉ ସବୁକିଛି ଭୁଲିଗଲା। ସ୍ନେହ, ପ୍ରେମ, ମମତା, ଭାବପ୍ରବଣତା ସବୁକିଛି। ତା ପାଖରେ ଏସବୁର ମୂଲ୍ୟ କିଛି ରହିଲାନି। ହଁ, ରହିଲା କେବଳ ସେ ଯାହାଠାରୁ ସେସବୁ ପାଇଲା ସେଇମାନଙ୍କ ପାଇଁ। ଆଉ ଜଣେ ହେଲା ତା ବୋଉ ଆଉ ତା ସ୍ତ୍ରୀ ପାୟଲ। ଝିଅମାନେ ଗୋଟେ ପରେ ଗୋଟେ ବାହା ହୋଇ ଶାଶୁଘରକୁ ଚାଲିଗଲେ। ପୁଅ ଶ୍ରୀତମ ବି ଚାକିରି ପାଇଁ ବାହାରକୁ ପଳେଇଲା। ସେଇଠି ନିଜର ସହକର୍ମୀ ଜଣକୁ ଭଲ ପାଇ ବାହା ହୋଇଗଲା। ତା ବୋଉକୁ ଏକା ଫୋନ୍ କରି ଜଣାଇଲା ସିନା, ବାପାଙ୍କୁ ନୁହେଁ। ଘରେ ଏକା ରହିଲୁ ଅହଲ୍ୟା ଆଉ ମୁଁ। ପିଲାମାନଙ୍କ ପାଖରୁ ଦୂର ହୋଇ ରହିଥିବା ଏକ ମାଆର ମନ କଥା ବୁଝିଲି ନାହିଁ କେବେ। କେବେ ବୁଝୁଥିଲି, ଏବେ ବୁଝିବି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆହୁରି ନିର୍ଭରଶୀଳ ହେଉଥିଲି ଅହଲ୍ୟାଙ୍କ ଉପରେ। ଅବସର ପରେ ଅଧିକ ସମୟ ଘରେ ରହିବାରୁ ଅହଲ୍ୟାଙ୍କୁ ଅଧିକ ସମୟ ଗାଳି ଖାଇବାକୁ ସମୟ ମିଳୁଥିଲା। ପାଖ ପଡ଼ୋଶୀ ଧୀରେ ଧୀରେ ଦୂରେଇ ଯାଉଥିଲେ ଗୋଟି ଗୋଟି ହୋଇ। ସେମାନେ କେବଳ ଅହଲ୍ୟାଙ୍କ ପାଇଁ ଟିକେ ଟିକେ ପାଖକୁ ଆସୁଥିଲେ। ସେତକ ବନ୍ଦ ହୋଇଗଲା ସମ୍ପୂର୍ଣ୍ଣ ଭାବେ। କହିବାକୁ ଗଲେ ଗୋଟେ ବେସରକାରୀ ଜେଲ୍ ଭିତରେ ରହୁଥିଲେ ଅହଲ୍ୟା। ଦେହରେ ଓ ମନରେ ରୋଗ ଘର କରିବାକୁ ଲାଗିଲା। ଶରୀର ଦୁର୍ବଳ ହୋଇଯାଉଥିଲା ଦିନକୁ ଦିନ। ଏଥର ଅହଲ୍ୟା ନୁହେଁ, ଅହଲ୍ୟାର ଶରୀର ସୁସ୍ଥ ରହିବା ଦରକାର ମୋ ପାଇଁ ବୋଲି ମେଡ଼ିକାଲ ନେଲି। ସେଇଠି ଜାଣିଲି କ୍ୟାନ୍ସର ରୋଗ ସମଗ୍ର ରକ୍ତ କଣିକାରେ ଖେଳିଗଲାଣି ଅହଲ୍ୟାଙ୍କର। ଜୀବନ ଏଥର ସୀମିତ। ପିଲାମାନେ ଖବର ପାଇ ଆସିଲେ। ସାଙ୍ଗରେ ବୋଉକୁ ନେଇଯିବା ପାଇଁ ଚାହିଁଲେ, କିନ୍ତୁ ଅହଲ୍ୟା କେବଳ ମୋରି ପାଇଁ କୁଆଡ଼େ ଯାଇପାରିଲେନି। ଆହା, ଏଇ ନିଷ୍ଠୁର ଲୋକଟା ପାଇଁ ମନରେ ଏତେ ଦରଦ। କ'ଣ ଅବା ତାଙ୍କୁ ଦେଇଛି? କେବଳ ଦୁଇପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ଦେଇ ସାରା ଜୀବନ କିଣି ନେଇଛି। ମୋତେ ସାଙ୍ଗରେ ନେବା ପାଇଁ କେହି ଥରେ କହିଲେନି। ଝିଅମାନଙ୍କୁ ରହିବା ପାଇଁ ଅନୁରୋଧ କଲି। ସେମାନେ ଶୁଣେଇଦେଲେ ସିଧା ସିଧା, ବାହାଘର ପରେ ଝିଅର ସ୍ଥାନ ତା ଶାଶୁଘର, ବାପଘର ନୁହଁ। ଯେଉଁ କଥା ମୋଠାରୁ ସେମାନେ ଶିଖିଥିଲେ ତାଙ୍କ ବୋଉକୁ କହିଲା ବେଳେ ବୋହୂ କହିଲା, ସ୍ୱାମୀ ସେବା ପରମ ଧର୍ମ। ସିଏ ବି ଯାହା ଶୁଣିଥିଲା ପୁଅଠାରୁ ସେଇଆ କହିଲା। ବାସ୍, ରହିଗଲି ଏକା ଏକା। 60 ବର୍ଷ ହେଲା। ଯାହା କେବେ ସ୍ୱପ୍ନରେ କହିନଥିଲି ସେଇଆ କଲି। କିଏ କହେ ଯମପୁର ମୃତ୍ୟୁ ପରେ ଦେଖାଯାଏ। ମୋ ପାଇଁ ଏଇଠି ସ୍ୱର୍ଗ, ଏଇଠି ନର୍କ। ସ୍ୱର୍ଗ ଏଇଥିପାଇଁ ଯେ ଅହଲ୍ୟା ଭଳି ଜଣେ ଦେବୀଙ୍କର ଅତି ନିକଟରେ ଥାଇ ତାଙ୍କର ସେବା କରୁଥିଲି। ଆଉ ନର୍କ ଏଇଥିପାଇଁ ନୀତି ଅହଲ୍ୟାଙ୍କର ଗୁଅ ମୂତ କରିବାକୁ ମୋତେ ପଡ଼ୁଥିଲା। ନିଜେ ବୁଢ଼ା ବୟସରେ ରୋଷେଇ କରି ଖାଇବାକୁ ପଡ଼ିଲା। ହାତରେ ଲୁଗା ଧୋଇ ଛାତରେ ଶୁଖେଇବା ବି ଶିଖିଗଲି। ଟେକି ଟେକି ରୋଗିଣା ସ୍ତ୍ରୀକୁ ଉଠା ନେବା ବି କଲି। ଏତିକି ହେଲେ ଯୌବନ ବେଳେ କହିଥାନ୍ତି, କେତେ ଖୁସି ପାଇଥାନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇଜଣ। ମୋର ଦଣ୍ଡ ଦେଖି ଅହଲ୍ୟାଙ୍କୁ ବୋଧେ ଖରାପ ଲାଗିଲା କି କ'ଣ, ଭଗବାନଙ୍କୁ ପ୍ରାର୍ଥନା କରି ସେ ମୋତେ ଦଣ୍ଡମୁକ୍ତ କରିଦେଲେ ସବୁଦିନ ପାଇଁ। ଦିନେ ରାତିରେ ଶୋଇଲେ, ସକାଳୁ ନିଦ ଭାଙ୍ଗିଲାନି। ଆଉ ପୁଣି ଥରେ ସମସ୍ତେ ଘରକୁ ଆସିଲେ। ନିଜ ନିଜର ଧର୍ମ ପାଳନ କରି ନିଜ ନିଜ ଘରକୁ ଚାଲିଗଲେ। ଏବେ ବି ମୋର ସେଇ ଅହଙ୍କାରକୁ ଧରି ବସି ଭାବୁଥିଲି, ଏ ଘର ଦ୍ୱାର କାହାକୁ ଦେବିନି, ଯିଏ ମୋତେ ପାଖରେ ରଖିବ, ମୋର ଦାୟିତ୍ୱ ସୁଚାରୁ ରୂପେ ନେବ, ତାକୁ ହିଁ ଦେବି। କିନ୍ତୁ କେହି ବି ସେ ଶାନ୍ତିଶୂନ୍ୟ ଘରକୁ ଚାହିଁଲେନି, ଚାଲିଗଲେ ନିଜ ନିଜ ବାଟରେ। ଶୂନ୍ୟକୁ ଚାହିଁ ବସିଥାଏ ମୁଁ ସେମିତି କିଛି ସମୟ। କେହି ଜଣେ ବି ପଡ଼ୋଶୀ ଅଟକୁ ନଥାନ୍ତି, କଥା ଦିପଦ ହେଉନଥାନ୍ତି। ଅହଲ୍ୟା ବିନା ମୋ ଜୀବନ ଅଧୁରା ମୁଁ ଆଜି ଅନୁଭବ କଲି। ଅବଶ ପାଦକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ଗଲି। ଯେଉଁଠି ଯାହା ପଡ଼ିଥିଲା ସେମିତି ପଡ଼ିଛି ଅନାବନା ହୋଇ। କାହାକୁ କେଉଁଠୁ ଆରମ୍ଭ କରିବି, କାହାକୁ କେଉଁଠି ସଜାଡ଼ି ରଖିବି, କିଛି ଭାବି ପାରୁନଥିଲି। ଚାରିଆଡ଼େ ଏକ ଶୂନ୍ୟ ଭାବ ବିସ୍ତାରି ହୋଇ ରହିଛି। ଶରୀରଠାରୁ ମନ ବେଶୀ ଦୁର୍ବଳ ହୋଇଯାଉଛି। ଦେହ ଓ ମନ ସହିତ ଅହଙ୍କାର ସବୁ ଭାଙ୍ଗି ଚୁନା ଚୁନା ହୋଇଯାଉଛି। ଶେଷରେ ତଣ୍ଟି ଶୁଖିଗଲା ଭଳି ଲାଗୁଛି।
ପାଣି ପାଖକୁ ହାତ ବଢ଼େଇବାକୁ ଶକ୍ତି ଆସୁନି। ଅବଶ ଦେହକୁ କୌଣସି ମତେ ବିଛଣା ଯାଏ ଘୋଷାଡ଼ି ନେଇ ଗଡ଼ି ପଡ଼ିଲି। ପୁଣି ଥରେ ଅହଲ୍ୟାମଗ୍ନ ହୋଇଗଲି। କାହିଁକି କେଜାଣି ଅହଲ୍ୟା ବିନା ମୋତେ କିଛି ଭଲ ଲାଗୁନଥିଲା। ତାଙ୍କ ଭାବନାରେ ଏତେ ଶାନ୍ତି, ଅଥଚ ସେ ପାଖରେ ଥିଲାବେଳେ ତାଙ୍କୁ ଟିକିଏ ବୁଝିପାରିଲିନି। ଏବେ ତାଙ୍କ ଅନୁପସ୍ଥିତି ମୋତେ ନିରନ୍ତର ଜଳେଇ ଚାଲିଛି। ମୋର ଆହାର ଅହଲ୍ୟା, ମୋର ପାନୀୟ ଅହଲ୍ୟା, ମୋର ନିଶ୍ୱାସ ଅହଲ୍ୟା, ମୋର ପ୍ରତିଟି ଚିନ୍ତା ଅହଲ୍ୟା, ମୋର ଚେତନା ବି ଅହଲ୍ୟା। ପ୍ରତିଟି ମୁହୂର୍ତ୍ତରେ କେବଳ ଅହଲ୍ୟାଙ୍କର ସ୍ମୃତି ହିଁ ମୋତେ ବଞ୍ଚେଇ ରଖିଛି। ସେଇ କବାଟ ବନ୍ଧକୁ ଆଉଜି ବସି ଅହଲ୍ୟାମଗ୍ନ ହୋଇଯାଏ ମୁଁ। ପୁଅର ଫେରିବା ବାଟକୁ ଚାହିଁଥାଏ, ଝିଅର ଫୋନ୍କୁ ଅପେକ୍ଷା କରିଥାଏ। କିଛି ଲାଭ ହୁଏନି। ହଠାତ୍ ଗାଡ଼ିର ହର୍ଣ୍ଣ ଶୁଣି ପ୍ରକୃତିସ୍ଥ ହେଲି। ଟ୍ୟାକ୍ସିଟିଏ ଛିଡ଼ା ହୋଇଥିଲା ମୋ ଘର ସାମ୍ନାରେ। ମୋ ମନର ଆଶାର ଆଲୋକ ଲିଭି ସାରିଥିଲା ଅନେକ ଦିନୁ। ସେପଟକୁ ଚାହିଁ ଅଯଥା ଅହଲ୍ୟାଙ୍କ ଭାବନାରୁ ଛିଣ୍ଡିବାକୁ ଚାହୁଁନଥିଲି। ଦେଖିଲି ଶ୍ରୀତମ ଆଉ ପାୟଲ ଆସି ଛିଡ଼ା ହେଲେ ମୋର ଦୁଇ ପାର୍ଶ୍ୱରେ। ଦୁଇ ହାତକୁ ଧରି କହିଲେ, ବାପା, ଚାଲ ଯିବା ଏଥର, ଆଉ ନୁହେଁ। ବହୁତ ଭାଙ୍ଗି ପଡ଼ିଲଣି ତମେ। ଆଉ ବେଶୀ ଭାଙ୍ଗି ପଡ଼ିଲେ କିଏ ଆମକୁ ସମ୍ଭାଳିବ?